ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଏସ୍ଟିଆର୍ ପ୍ରକଳ୍ପ ଅନ୍ତର୍ଗତ ପିଠାପଟା ରେଞ୍ଜରେ ଥିବା ହାତୀ ବବଲୁ ଅତର୍କିତ ଭାବେ ପର୍ଯ୍ୟଟକଙ୍କୁ ଆକ୍ରମଣ କରୁଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ଏହି ଭିଡିଓଟି କେଉଁ ସମୟର ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ପିଠାବଟାରେ ରହୁଥିବା ହାତୀ ବବଲୁର ବୋଲି କୁହାଯାଉଛି, ଯାହାକି ରେଞ୍ଜ ନିକଟ ସୀତାକୁଣ୍ଡ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକମାନେ ବଣଭୋଜି କରୁଥିବା ବେଳେ ବବଲୁ ଗୋଡ଼ରେ ଚେନ୍ ସହିତ ସେମାନଙ୍କ ନିକଟକୁ ମାଡ଼ି ଆସୁଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ହଠାତ୍ ହାତୀଟି ପାଖକୁ ଚାଲି ଆସିବାରୁ ପର୍ଯ୍ୟଟକମାନେ ଛାନିଆ ହୋଇ ଦୌଡ଼ାଦୌଡ଼ି କରିଥିଲେ। ଏମିତିକି ହାତୀଟି ମଧ୍ୟ ସମସ୍ତଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବାର ଦେଖାଯାଇଛି। ଅନ୍ୟପଟେ ବବଲୁକୁ ଚେନ୍ରେ ବନ୍ଧା ହୋଇଥିବାରୁ ଏକାଧିକ ଜୀବନ ବଞ୍ଚି ଯାଇଥିବା କୁହାଯାଉଛି। ସୂଚନାଯୋଗ୍ୟ କି, ଆଜକୁ 5 ବର୍ଷ ତଳେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଏସ୍ଟିଆଇ ପ୍ରକଳ୍ପ ଅନ୍ତର୍ଗତ ହରିଶୂଳ ଗାଁରୁ ଅଣ୍ଡିରା ହାତୀ ଶାବକ ବବଲୁକୁ ଉଦ୍ଧାର କରାଯାଇଥିଲା। ତେଣୁ ବର୍ତ୍ତମାନ ବବଲୁକୁ ପିଠାବଟା ରେଞ୍ଜରେ ଚେନ୍ରେ ବନ୍ଧା ହୋଇ ରଖାଯାଇଛି। ଏହା ସହିତ ବବଲୁ ପାଖରେ ପାଳିତା ମା କୁହାଯାଉଥିବା କୁମକି ମାଇ ହାତୀ ଶୁଭାକୁ ମଧ୍ୟ ରଖାଯାଇଛି, ଯାହାକି ବବଲୁର ରକ୍ଷଣାବେକ୍ଷଣ ପାଇଁ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦୁଇ ହାତୀଙ୍କ ପାଇଁ 8 ଜଣ ମାହୁନ୍ତ ମଧ୍ୟ ନିୟୋଜିତ ହୋଇଛନ୍ତି। ତେଣୁ ବବଲୁ ରେଞ୍ଜ ପରିସର ମଧ୍ୟରେ ରହୁଥିବାରୁ ତା ଉପରେ ବନ କର୍ମଚାରୀଙ୍କର ସଦାସର୍ବଦା ନଜର ମଧ୍ୟ ରହୁଛି। ମାତ୍ର ବବୁଲ ହଠାତ୍ ପର୍ଯ୍ୟଟକଙ୍କ ନିକଟକୁ ମାଡ଼ି ଆସିବା ବିଭାଗୀୟ କର୍ମଚାରୀଙ୍କ ଅବହେଳାକୁ ପ୍ରମାଣିତ କରୁଛି।
ହଁ, ତାତଲା ତେଲ ହାତ ବୁଡ଼ିକି।
ତାକୁ ଟାଣିକି ଅଟକେଇବ ହାତୀ ଛୁଆକୁ, ହାତୀ ଛୁଆକୁ ଟାଣିବ।
ସେ ଖାଇବ, ସେ ଖାଇବ।
ଏଟା ପଥରଟାରେ ବାନ୍ଧିଦେଲେ ହୁଅନ୍ତା।
ସେ ଖାଇବ। ସେ ଖାଇବ, ଖାଇବ।
ନା, ନା, ତାର ଭୁଲ ନାହିଁ, ସମସ୍ତଙ୍କୁ ଗୁଡଉଛି।
କଣ ଗୁଡଉଛି? ଜାଣିଛନ୍ତି ଗୁଡଉଛନ୍ତି ବୋଲି?
ନା, ସେ ନୁହେଁ, ସେ ନୁହେଁ। ଲୋକ ଠିଆ ହେଇଛି।
ବଡ ହାତୀ ପୁଣି ଆସିବ।
ଆଉ ଗୋଟେ ତାର ବଡଟା ଅଛି।
ଏଟା ଛୋଟଟା, ବଡଟା ଅଛି ଭିତରେ। କଣ ଭାଇ ଛାଡ଼ି ଦେଇ ଯାଇଛ? ହାତୀକି ଦେଖିଲା ଜିନିଷ ନଷ୍ଟ ଫଷ୍ଟ କରୁଛି ଖାଇବା ପାଇଁ ତ ଆମେ କିଏ?
ଖୋଲିଗଲା।
ବାଳ ପୁରା ଭୀମ କାମ କାଢିବା ମାନେ।
ଏ ରଡ ଗୋଟେ ପୁରେଇ ଦେ। ନେଇକି ଆସି ଧୋଇବ।
ପଳେଇ ସେଠୁ ଗାଡି ପାଖକୁ ପଳାଅ, ଗାଡି ପାଖକୁ ଭାଇ ପଳେଇ। ଏ ପଳା ଭାଇ।
ଗଛକୁ ପାଡ଼ିକି ଯା।
କିଏ ଗୋଟେ କହୁଥିଲା ଖାଇତେ ଦିଅ ବୋଲି, କହୁଥିଲା ଖାଇତେ ଦିଅ ବୋଲି, ଖାଇବ।
ଭାଙ୍ଗିଦବ, ଭାଙ୍ଗି ପାରିବ।
ମୁଁ ଜାମ କରନି।
ନା, ଏବାଟେ ଗଲା କଣ ନେଇକି ଗଲେ ବହୁତ ଭିତରେ ଥିଲା।
ଫାଙ୍କା କର ଏରିଆ।